ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଯେମିତିକି ଆପଣ ଜାଣିପାରୁଥିବେ ଯେ ସୁପର 20 ମ୍ୟାଥ୍ କୋଶ୍ଚିନ୍ ଚାଲିଛି ଆମର। ଆଣ୍ଡ ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତୁ ନା କାହିଁକି, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଆପଣମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେ ଚାହେ OPSC ହଉ, CSET ହଉ, OSSC ହଉ, OSSSC ହଉ, SSC ହଉ, ଟିଚିଂ ଏକ୍ଜାମ୍ ହଉ, କୌଣସି ବି ଏକ୍ଜାମ୍ ପାଇଁକି ହେଲା। ଆଣ୍ଡ ଯଦି ଆପଣଙ୍କର ମ୍ୟାଥ୍ରେ କିଛିଟା ପ୍ରୋବ୍ଲେମ୍ ଅଛି, ଲାଇକ୍ ଯଦି ମ୍ୟାଥ୍କୁ ଡରୁଛନ୍ତି ଆପଣମାନେ, ମ୍ୟାଥ୍ର କନସେପ୍ଟ କ୍ଲିୟର୍ ନାହିଁ, ମ୍ୟାଥ୍ ସ୍ପିଡ୍ ହେଉନି, ବାରମ୍ବାର ପଢ଼ିଲା ପରେ ମଧ୍ୟ ଭୁଲି ଯାଉଛନ୍ତି, ବା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ସ କରିପାରୁନାହାନ୍ତି, ବା ଟାଇପ୍ ୱାଇଜ୍ କ୍ୱେଶ୍ଚିନ୍ସ କରିପାରୁନାହାନ୍ତି, ବା ଓଭରଅଲ୍ ମ୍ୟାଥ୍ର ଫାଉଣ୍ଡେସନ୍ସ ଆପଣଙ୍କର କ୍ଲିୟର୍ ନାହିଁ, ତାହେଲେ ପିଲାମାନେ ଆପଣମାନେ ଏ କଣ୍ଟାକ୍ଟ ନମ୍ବରରେ ମୋତେ ହ୍ୱାଟ୍ସଅପ୍ ବା ଟେଲିଗ୍ରାମ ବା କଲ୍ କରିପାରିବେ, ସୋ that ଆପଣଙ୍କୁ ମୁଁ ଗାଇଡ଼ କରିପାରିବି ଯେ କେମିତି ମ୍ୟାଥ୍ସରେ, ରିଜନିଂରେ କେମିତି ଏକ୍ସପର୍ଟ ହେବେ। ଆଣ୍ଡ ଯଦି ଆପଣ ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ ରେଫରାଲ୍ କୋଡ଼୍ ଯୋଗେଶ19, ବା ତା ପାଇଁ ମଧ୍ୟ ମୋତେ ଆପଣମାନେ କଲ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class super 20 math questions. And here we go. ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚିନ୍ସ କ'ଣ କୁହାହେଲା ଦେଖନ୍ତୁ। ଆଣ୍ଡ ୟେସ୍, ସମସ୍ତେ ନୋଟ୍ସ ବନାଉଥିବେ କହିକି ମୁଁ ଆଶା କରୁଛି। ନୋଟ୍ସ ତ ନିହାତି ଇମ୍ପୋର୍ଟାଣ୍ଟ, ନୋଟ୍ସ ବହୁତ ମାନେ ବହୁତ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ହ୍ୟାଣ୍ଡମେଡ୍ ନୋଟ୍ସ, ଏ କ୍ୱେଶ୍ଚିନ୍ସ ହାତରେ ଲେଖନ୍ତୁ, ସଲ୍ୟୁସନ୍ ମୁଁ ଯେମିତି କରୁଛି ତାକୁ ମଧ୍ୟ ଆପଣମାନେ କରନ୍ତୁ, ଠିକ୍ ଅଛି ନା? ଦେଖନ୍ତୁ କ୍ୱେଶ୍ଚିନ୍ସ କ'ଣ କୁହାଗଲା। କ୍ୱେଶ୍ଚିନ୍ସ କୁହାଗଲା ପିଲାମାନେ that two pipes can fill a cistern in 3 and 4 hours respectively, and a waste pipe can empty it in 2 hours. If all the three pipes are kept open, then the cistern will be filled in. ତାହେଲେ ପିଲାମାନେ କେତେ ଟାଇମ୍ ଲାଗିବ ସିଷ୍ଟର୍ନକୁ ପୁରା ଭାବରେ ଫିଲ୍ କରିବା ପାଇଁ କି କୁହାଗଲା। ଚାଲନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା। ଇଏ ତ ଆରାମସେ ଆପଣମାନେ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ସ କ'ଣ କୁହାଯାଇଛି ଦେଖନ୍ତୁ ତ ପିଲାମାନେ, କହିଲା two pipes can fill a cistern in 3 and 4 hour. ଦୁଇଟା ପାଇପ୍ ଅଛି, ଗୋଟେ ଏ ଆଉ ଗୋଟେ ବି। ଏ କୁ ଭର୍ତ୍ତି କରିବା ପାଇଁ ପିଲାମାନେ 3 ଘଣ୍ଟା ଲାଗେ, ବି କୁ ଭର୍ତ୍ତି କରିବା ପାଇଁ ପିଲାମାନେ 4 ଘଣ୍ଟା ଲାଗେ respectively. And a waste pipe can empty it in 2 hour. ଆଉ ଗୋଟେ ପାଇପ୍ ଅଛି ୱେଷ୍ଟ ପାଇପ୍, ଯିଏକି ପାଣି ଖାଲି କରେ, ତାକୁ ଖାଲି କରିବା ପାଇଁ ପିଲାମାନେ 2 ଘଣ୍ଟା ଲାଗେ। And if all the three pipes kept open, ଯଦି ସବୁ ପାଇପ୍କୁ ଆମେ ଓପନ୍ କରିଦେଲେ ପିଲାମାନେ, ଦେନ୍ ଆମେ କ'ଣ ପାଉଛେ ନା କ୍ୟାପାସିଟି ଅଫ୍ the tank ପାଉଛେ, ଯୋଉଟାକି 12। ଆଉ ଆମକୁ ପଚରାଗଲା then the cistern will be filled in. ଯଦି ଆମେ ସମସ୍ତଙ୍କୁ ଓପନ୍ କରିଦେଉଛେ ତାହେଲେ ସିଷ୍ଟର୍ନକୁ ବା ଟାଙ୍କିକୁ ଭର୍ତ୍ତି ହେବା ପାଇଁ କେତେ ଟାଇମ୍ ଲାଗିବ? ତାହେଲେ ଆମେ କ'ଣ କରିବା? କ'ଣ ଆର ଏଫିସିଏନ୍ସି 4, ଆର ଏଫିସିଏନ୍ସି 3, ଆର ଏଫିସିଏନ୍ସି କ'ଣ 6, that is ମାଇନସ୍ରେ କ'ଣ ପିଲାମାନେ, କାହିଁକିନା ଯେହେତୁ ଖାଲି କରୁଛେ ତ ନେଗେଟିଭ୍ ଏଫିସିଏନ୍ସି ଆସିବ। ତ ଆମେ ଜାଣିଲେ ଯେତେବେଳେ A plus B plus C ଆକୁ ପିଲାମାନେ କ'ଣ କରିବେ ନା ଓପନ୍ କରିଦେବା, ତାହେଲେ 4 3 7 ମାଇନସ୍ 6। ଯେତେବେଳେ A plus B plus C ତିନିଟାକୁ ଆମେ ଖୋଲିଦେବା ତାହେଲେ କ'ଣ ହେଉଛି? 4 ପ୍ଲସ୍ 3 ମାଇନସ୍ 6, 1 ଲିଟର ଲେଖା ଭର୍ତ୍ତି ହେଉଛି ସାର୍। ତାହେଲେ 12 ମିନିଟ୍ ଲାଗିବ ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁକି। That is answer options D. I hope କି ଆପଣମାନେ ସମସ୍ତେ ବୁଝିଗଲେ। ଇଜି କ୍ୱେଶ୍ଚିନ୍ସ ଥିଲା, ତ ଏଥିରେ କିଛି ଅସୁବିଧା ହେଇନଥିବ ବୋଲି ମୁଁ ଭାବୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ, and here we go. Next question କ'ଣ କୁହାହେଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କୁହାହେଲା ଆପଣଙ୍କୁ that what least number should be subtracted from 427398 so that the remaining number is divisible by 15? କୋଉ ଛୋଟ ନମ୍ବରକୁ ଆମେ ଫେଡ଼ିଦେବା ସେ 427398 ରୁ, ସୋ that ହବ କ'ଣ remaining number is divisible by 15। ଯେତିକି ନମ୍ବର ରହିବ ସେ ଡିଭିଜିବଲ୍ ହେଇଯିବ କାହା ଦ୍ୱାରା ନା 15 ଦ୍ୱାରା। ତ ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, 15 ଦ୍ୱାରା ଯଦି ଡିଭିଜିବଲ୍ ହେବ ପିଲାମାନେ, ତାମାନେ ସିଧା ସିଧା କଥା ଯେ ସେ ନମ୍ବରଟା ଆପଣ ଦେଖିପାରୁଛନ୍ତି ଯେ 5 ଦ୍ୱାରା ବି ଡିଭିଜିବଲ୍ ହେଉଥିବା କଥା ଆଉ 3 ଦ୍ୱାରା ବି ଡିଭିଜିବଲ୍ ହେଉଥିବା କଥା। ଆଉ 5 ଦ୍ୱାରା ଡିଭିଜିବଲ୍ କିଏ ହୁଏ? ଯାହାର ୟୁନିଟ୍ ଡିଜିଟ୍ରେ 5 କିମ୍ବା 0 ଥିବ। ଯାହାର ୟୁନିଟ୍ ଡିଜିଟ୍ରେ କ'ଣ ଥିବ ନା ଯଦି 5 କିମ୍ବା 0 ଥିବ। ଆଉ 3 ଦ୍ୱାରା ଡିଭିଜିବଲ୍ କିଏ ହୁଏ? ଯାହାର ଅଲ୍ ଡିଜିଟ୍ର ସମଟା ପିଲାମାନେ ଡିଭିଜିବଲ୍ ବାଇ 3 ଥିବ, ସେ କ'ଣ ହେବ ନା ସାର୍ 3 ଦ୍ୱାରା ଡିଭିଜିବଲ୍ ହେବ। କ୍ଲିୟର? ଗୋଟେ ମିନିଟ୍, ଫୋକସ୍ ହେଇଛି ନା ଟିକେ ଦେଖିଦେବା। ଓକେ, ଏବେ ଫୋକସ୍ ହେଲା, ଫୋକସ୍ ହିଁ ନଥିଲା। ଓକେ, ସୋ ଏ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ ବୋଲି ମୁଁ ଆଶା କରୁଛି। ଏ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ଏବେ ଦେଖନ୍ତୁ।
ସୋ ଆମର ଡିଜିଟ୍ କ'ଣ ଥିଲା? 427 398। ଯଦି ପିଲାମାନେ ମୁଁ 11କୁ ଫେଡ଼ିଦେବି, 11କୁ ଫେଡ଼ିଲେ ଏଠି ୟୁନିଟ୍ ଡିଜିଟ୍ 7 ଆସିବ, ଆଉ 7 ଥିଲେ ପିଲାମାନେ ଡିଭିଜିବୁଲ୍ ହେଇପାରିବ ନାହିଁ, କାହିଁକିନା 5 କିମ୍ବା 0 ଦରକାର ଆମକୁ। ଯଦି ମୁଁ 16କୁ ଫେଡ଼ିଦେବି ପିଲାମାନେ, ୟୁନିଟ୍ ଡିଜିଟ୍ରେ 2 ଆସିବ, କାହିଁକିନା 8ରୁ 6 ଗଲେ 2 ଆସିବ, ଆଉ 2 ବି ହେଇପାରିବନି ପିଲାମାନେ, କାହିଁକିନା 5 ଆଉ 0 ଦରକାର ଆମକୁ, ତାହେଲେ ଇଏ ବି ହେଇପାରିବନି। ଆଚ୍ଛା, ଏବେ ଦୁଇଟା ନମ୍ବର ଅଛି, 13 ଏଣ୍ଡ 3 ଅଛି। ଚାଲନ୍ତୁ, ଆମକୁ ଛୋଟ ନମ୍ବର କୁହାଯାଇଛି, ମୁଁ ପ୍ରଥମେ 13କୁ ନେଇଅଛି। ଯଦି ମୁଁ 13କୁ ଫେଡ଼ିଲି ପିଲାମାନେ, ତାହେଲେ ମୋତେ କ'ଣ ମିଳୁଛି ଦେଖନ୍ତୁ ତ। ଏଠି 5 ଆସୁଛି, ଏଠି 8 ଆସୁଛି, ଏଠି ଆମର 3 ଆସିଲା, ଏଠି ଆମର 7 ଆସିଲା, ଏଠି ଆମର 2 ଆସିଲା, ଏଠି ଆମର 4 ଆସିଲା। ଠିକ୍ ଅଛି। ୟୁନିଟ୍ ଡିଜିଟ୍ ତ 5 ଅଛି, ତାହେଲେ 5 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। କ'ଣ ସମଟା ଆପଣ ଦେଖନ୍ତୁ, କ'ଣ ଡିଭିଜିବୁଲ୍ ବାଇ 3 ହେଉଛି କି? ଚାଲନ୍ତୁ ଦେଖିଦେବା। 4 2 6, 6 7 13, 13 3 16, 16 8 24, 24 5 ପିଲାମାନେ 29। ଆଉ 29କୁ ପିଲାମାନେ ଯଦି ମୁଁ ପୁଣି ମିଶେଇବି 2 ଆଉ 9, 11 ହେଇଗଲା, ଯେଉଁଟାକି ଆପଣଙ୍କର 13 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହେଇପାରୁ ନାହିଁ। ବା ଯଦି 13କୁ, ସରି, 13କୁ ଯଦି ଆମେ ଫେଡ଼ିବା, ତାହେଲେ ମଧ୍ୟ ଡିଭିଜିବୁଲ୍ ହେଇପାରୁ ନାହିଁ। ତାହେଲେ କ'ଣ ଡାଇରେକ୍ଟଲି ଆମେ କହିପାରିବା ଏବେ ବିନା ଚେକ୍ କରିକି ଯେ 3 ଦ୍ୱାରା ପିଲାମାନେ ଯଦି 3କୁ ଯଦି ଆମେ ଫେଡ଼ିଦେବା ଏଠି, ତାହେଲେ ସେ ଅଟୋମେଟିକଲି 15 ଦ୍ୱାରା ଡିଭିଜିବୁଲ୍ ହେଇଯିବ? କାହିଁକିନା ଗୋଟେ ହିଁ ଅପସନ୍ସ ବଳିଗଲା, ଆଉ ନନ୍ ଅଫ୍ these ବି ନାହିଁ। ବଟ୍ ଫିର୍ ବି ଆମେ ଚାଲନ୍ତୁ କରିକି ଦେଖିବା। ଚାଲନ୍ତୁ, ଏ ପାର୍ଟକୁ କରିକି ମୁଁ ଦେଖାଉଛି ଆପଣଙ୍କୁ। ଯଦି ଆମେ 3କୁ ଫେଡ଼ୁଛେ କ'ଣ ହେଉଛି ଦେଖନ୍ତୁ। ଯଦି ଆମେ 3କୁ ଫେଡ଼ିଲେ ତାହେଲେ ଇଏ ତ 5 ଆସିଗଲା, ଇଏ 9 ଆସିଗଲା, ଇଏ 3 ଆସିଲା, ଆଉ ଇଏ ଆପଣଙ୍କର 7 ଆସୁଛି, ଇଏ ଆସୁଛି 2 ଆସୁଛି, ଇଏ ଆସୁଛି 4 ଆସୁଛି। ଏବେ ଦେଖନ୍ତୁ ଆପଣମାନେ, 4 2 6, 6 7 13, 13 3 16, 16 5 21, 21 9 ପିଲାମାନେ ଆପଣଙ୍କର 30 ଆସିଗଲା। ଆଉ 30 ଆସିଗଲେ ସେ 3 ଦ୍ୱାରା ଡିଭିଜିବୁଲ୍, ତାର ସମଟା 3 ଦ୍ୱାରା ଡିଭିଜିବୁଲ୍, ଆଉ ୟୁନିଟ୍ ଡିଜିଟ୍ରେ 5 କିମ୍ବା 0 ରହିଲେ 5 ଦ୍ୱାରା ମଧ୍ୟ ଡିଭିଜିବୁଲ୍, ହେନ୍ସ 15 ଦ୍ୱାରା ମଧ୍ୟ ଡିଭିଜିବୁଲ୍। ସୋ 427398ରୁ ଯଦି ଆମେ 3କୁ ଫେଡ଼ିବା, ତାହେଲେ ସେ 15 ଦ୍ୱାରା ଡିଭିଜିବୁଲ୍ ହେବ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। Next questions. A car cover first 10 kilometer with 40 kilometer per hour, next 10 kilometer with 60 kilometer and next 10 kilometer at 20 kilometer per hour. What is the average speed of the car? So car ଆମକୁ average speed ବାହାର କରିବାର ଅଛି। ସିଧା ସିଧା କଥା ଦେଖନ୍ତୁ, ଗୋଟେ କାର୍ ପିଲାମାନେ ପ୍ରଥମ 10 କିଲୋମିଟର କଭର କରୁଛି 40 କିଲୋମିଟର ପର ଆୱାରରେ, ନେକ୍ସଟ 10 କିଲୋମିଟର କଭର କରୁଛି 60 କିଲୋମିଟର ପର ଆୱାରରେ ଆଣ୍ଡ ନେକ୍ସଟ 10 କିଲୋମିଟର କଭର କରୁଛି 20 କିଲୋମିଟର ପର ଆୱାରରେ। ତ ମୋତେ ଗୋଟେ କଥା କୁହନ୍ତୁ, କ'ଣ ସେ ଯେଉଁ କାର୍ କଭର କରୁଛି ପିଲାମାନେ ଇକ୍ୱାଲ୍ ଡିଷ୍ଟାନ୍ସ ତିନି ଥର କଭର କଲା କି? ଇକ୍ୱାଲ୍ ଡିଷ୍ଟାନ୍ସ ତିନି ଥର କଭର କଲା। ଇକ୍ୱାଲ୍ ଡିଷ୍ଟାନ୍ସ କଭର କଲା, ତାହେଲେ ଆମେ ଏଲସିଏମ୍ ମେଥଡ଼ ନେଇପାରିବା। କାହାର ନା ସ୍ପିଡ୍ର। ତ ଚାଲନ୍ତୁ ସ୍ପିଡ୍ର ଏଲସିଏମ୍ ନେଇ ନିଅନ୍ତୁ। ଗୋଟେ 40, ଗୋଟେ 60 ଆଉ ଗୋଟେ ଆମର କେତେ ନା ସାର୍ 20। ଯଦି ମୁଁ ଏଲସିଏମ୍ ନେଇଗଲି, ତାହେଲେ ଯାହା ଆସୁଛି ପିଲାମାନେ ଏଠି, ଯେଉଁଟାକି 120 ଆସିଲା, ତାହେଲେ ମୁଁ କହିପାରିବି ପ୍ରଥମ 120 କିଲୋମିଟରକୁ 40 କିଲୋମିଟର ବେଗରେ ଗଲେ 3 ଘଣ୍ଟା ଲାଗିଥିବ, ନେକ୍ସଟ 120 କିଲୋମିଟରକୁ 60 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 2 ଘଣ୍ଟା ଲାଗିଥିବ, ନେକ୍ସଟ 120 କିଲୋମିଟରକୁ 20 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 6 ଘଣ୍ଟା ଲାଗିଥିବ। ତାହେଲେ ଆମେ କହିପାରିବା ଇଏ ବି 120 ଗଲା, ଇଏ ବି 120 ଗଲା, ଇଏ ବି 120 ଗଲା। ତ ଟୋଟାଲ କେତେଟା 120 ହେଇଗଲା? ତିନିଟା 120 ହେଇଗଲା। କେତେ ଟାଇମ୍ ଲାଗିଲା? 6 3 9 2 11। ତାହେଲେ ଆମର ଅଲ୍ଟିମେଟଲି ଆନ୍ସର ଆସିଗଲା କି ପିଲାମାନେ 360 ବାଇ 11। ମୋତେ କୁହନ୍ତୁ yes no, that is 360 by 11। Yes, answer options କେଉଁଥିରେ ଅଛି ନା ଡିରେ ଅଛି, 360 kilometre per hour. I hope କି ଆପଣମାନେ ସମସ୍ତେ ବୁଝିଗଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା ଦେଖନ୍ତୁ। ଜଣେ ବ୍ୟକ୍ତି କଭର କରୁଛି 2/3 distance at a speed of 30 km per hour and remaining 60 km per hour. If the total distance is 300 km, find the average speed of the man. ସିଧା ସିଧା କଥା, ଆମେ ଜାଣିଛୁ average speed is equal to ନା sir total distance by total time. ଏଇଟା ଆମକୁ ଜଣା ଅଛି ବହୁତ ଭଲ ଭାବରେ। ତ ମୋତେ କୁହନ୍ତୁ ଟୋଟାଲ ଡିଷ୍ଟାନ୍ସ କେତେ ଥିଲା? 300 କିଲୋମିଟର ଥିଲା। ଟୋଟାଲ ଡିଷ୍ଟାନ୍ସ କେତେ ଅଛି ନା 300 କିଲୋମିଟର। ତ 300 କିଲୋମିଟରକୁ କେମିତି କଭର କରିବ ନା 2/3 ଅଫ୍ the ଡିଷ୍ଟାନ୍ସକୁ 30 kilometre per ଆୱାରରେ କଭର କଲା। ତ 300ର 2/3ଟା ମୋତେ କୁହନ୍ତୁ କ'ଣ 200 କିଲୋମିଟରକୁ ସେ 30 କିଲୋମିଟର ପ୍ରତି ଘଣ୍ଟା ବେଗରେ କଭର କରିଛି। ଆଣ୍ଡ ନେକ୍ସଟ ଆପଣଙ୍କର କେତେ କିଲୋମିଟର ବଳିଗଲା? 100 କିଲୋମିଟରକୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ କଭର କଲା। ତାହେଲେ କେତେ ଟାଇମ୍ ହେଉଛି ଦେଖିଦିଅନ୍ତୁ। ଯଦି ଏଲସିଏମ୍ ନେଇଗଲେ ପିଲା, ଏଇଟା ଆପଣଙ୍କର ଟାଇମ୍ ବାହାର କରୁଛି। ଏଇଟା ଆମେ କ'ଣ ବାହାର କରୁଛେ ନା ଟାଇମ୍ ବାହାର କରୁଛେ।
ତ ଇଏ କେତେ ହେଇଗଲା? LCM sir 60, 30 ଦୁଣେ ଇଏ ହେଇଗଲା ସାର୍ 400, ଆଉ ଇଏ ହେଇଗଲା ସାର୍ ଆପଣଙ୍କର 100। ତାହେଲେ ଟୋଟାଲ ଟାଇମ୍ କେତେ ହେଇଗଲା ନା ସାର୍ 500 ବାଇ 60, 500 ବାଇ 60। ତାହେଲେ ବର୍ତ୍ତମାନ ଆମେ ଆଭରେଜ ସ୍ପିଡ୍ ବାହାର କରିଦେବା। ଆଭରେଜ ସ୍ପିଡ୍ କେମିତି ବାହାରିବ ପିଲାମାନେ? ଆମକୁ ଜଣା ଅଛି sir, total distance by total time. Total distance ହେଇଗଲା 300, ଟୋଟାଲ ଟାଇମ୍ ହେଇଗଲା କେତେ ନା ସାର୍ 500 ବାଇ 60, 500 ବାଇ 60। ଇଏ ପିଲାମାନେ ଯଦି ଓଲଟିଗଲା, ତଳେ ଆପଣଙ୍କର 500 ରହିଲା, ଉପରକୁ ଆପଣଙ୍କର 60 ପଳେଇଗଲା। ଆଶା କରୁଛି ସମସ୍ତେ ବୁଝିଯାଇଛନ୍ତି ଆପଣ, ଏଠି କିଛି ଅସୁବିଧା ନଥିବ। 0 0 0 0 କାଟି ଦିଅନ୍ତୁ, 530 ଆଉ 636 kilometre per hour. 36 is the answer, ଯାହାକି ଆନ୍ସର ଅପସନ୍ସ ଏରେ ଅଛି। କିଛି ଅସୁବିଧା ହେଇନଥିବ ବୋଲି ମୁଁ ଭାବୁଛି। ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କର କ'ଣ କହିଲା ଦେଖନ୍ତୁ। If the perimeter of a right angle triangle is 56 cm and area of the triangle is 84 square cm, then the length of the hypotenuse is। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ସଟା। ଏଟାକୁ ପିଲାମାନେ କ'ଣ କରନ୍ତି ନା ବହୁତ ଲମ୍ବା ଚଉଡ଼ା ହିସାବରେ ସେମାନେ ଯାଆନ୍ତି, ଯେଉଁଟାକି ସେମାନେ ଅଲ୍ଟିମେଟଲି ଅସୁବିଧାରେ ପଡ଼ନ୍ତି। ଇଏ ଏ ହେଲା, ଇଏ ବି ହେଲା, ଇଏ ସି ହେଲା। ଆକୁ ଆପଣ ଏ ନିଅନ୍ତୁ, ଆକୁ ଆପଣ ବି ନିଅନ୍ତୁ, ଆକୁ ଆପଣ ସି ନିଅନ୍ତୁ। ନା ଚେଞ୍ଜ କରିଦେବା ନା, ଅସୁବିଧା କ'ଣ ଅଛି? ନା ଚେଞ୍ଜ କରିଦେବା। ଆକୁ ଏକ୍ସ ନିଅନ୍ତୁ, ଆକୁ ୱାଇ ନିଅନ୍ତୁ, ଆକୁ ଜେଡ୍ ନିଅନ୍ତୁ, ଆକୁ ଏ ନିଅନ୍ତୁ, ଆକୁ ବି ନିଅନ୍ତୁ, ଆକୁ ସି ନିଅନ୍ତୁ। ଠିକ୍ ଅଛି। ଏବେ କୁହାଗଲା if the perimeter of a right angle triangle is 56 cm। Perimeter means କ'ଣ? ବାହୁମାନଙ୍କର ମିଶାଣ ଫଳ। ସୋ ଆମକୁ ଏଠି ଦିଆହେଇଛି ଯେ A plus B plus C, A plus B plus C କେତେ ଦିଆହେଇଛି ନା 56 ଦିଆହେଇଛି। ଆଣ୍ଡ ଆମକୁ ଏରିଆ ଅଫ୍ the triangle ଦିଆଗଲା। ଏରିଆ ଅଫ୍ the triangle କ'ଣ? Half into base into height, half into base into height। ଠିକ୍ ଅଛି ନା? ତ ମୁଁ କହିପାରିବି କି half into A into B, half into AB is equal to 84 ଦିଆଗଲା। ମୋତେ କ'ଣ ବାହାର କରିବାର ଅଛି? ମୋତେ ହାଇପୋଟେନସ୍ ବାହାର କରିବାର ଅଛି। It means ଏଇ ପାର୍ଟଟା ମୋତେ ବାହାର କରିବାର ଅଛି ବା ସି ର ଲେନ୍ଥଟା ମୋତେ ବାହାର କରିବାର ଅଛି। ଯଦି ଆମେ ମେଥଡ଼ ଅନୁସାରେ ଗଲେ ତାହେଲେ ବହୁତ ଲମ୍ବା ଚଉଡ଼ା ମେଥଡ଼ ହେବ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଆକୁ ଆମେ ଗୋଟେ ପ୍ରପର ତରିକାରେ ଯଦି କନସେପ୍ଟ କ୍ଲିୟର ଥିବ, ତାହେଲେ ବହୁତ ଭଲ ମେଥଡ଼ରେ ଆର ଆପ୍ରୋଚ୍ ଲଗେଇ ପାରିବା। କେମିତି ଆପ୍ରୋଚ୍ ଲଗେଇବା ଦେଖନ୍ତୁ ଟିକେ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ କେମିତି ଲଗେଇବା। ଯେହେତୁ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ, ତାହେଲେ ମୋତେ କୁହନ୍ତୁ ଏଇଟା ଆମର ପାଇଥାଗୋରସ୍ ଥିଓରମ୍ ପଡ଼ୁଥିବ ବା ଟ୍ରିପ୍ଲେସିଟି ପଡ଼ୁଥିବାର ଚାନ୍ସେସ୍ ଅଛି। ଠିକ୍ ଅଛି ନା? ଆଣ୍ଡ ଏ ତିନିଟା ବାହୁର ମିଶାଣ ଫଳ କେତେ ଆମର? 56। ସବୁଥିରୁ ବଡ଼ ସାଇଡ୍ଟା କିଏ ହେବ ନା ସବୁଥିରୁ ବଡ଼ ସାଇଡ୍ଟା ଆମର ହାଇପୋଟେନସ୍ ହେବ। ମୁଁ ଯଦି ଅପସନ୍ସକୁ ଦେଖିଲି, ବଡ଼ ସାଇଡ୍ଟା କ'ଣ 50 ହେଇପାରିବ କି ନା ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ଯେ କୌଣସି ବି ଟ୍ରାଏଙ୍ଗେଲର ଦୁଇଟା ବାହୁର ମିଶାଣ ଫଳଟା ତୃତୀୟ ବାହୁଠାରୁ ବଡ଼ ଥାଏ। ଯଦି ଇଏ 50 ହେଇଗଲା, ଏ ଦୁଇଟା ମିଶିକିରି 6 ହେବ, ତାହେଲେ 50 ତ କୌଣସି ମତରେ ବି ହେଇପାରିବନି। ହେଲା। ଏବେ ଆସନ୍ତୁ ତ, ତାପରେ 24, 7 ଓ 25 ଦେଇଛି। ତାପରେ ବଡ଼ଟା କିଏ? ତାପରେ ବଡ଼ଟା ହେଇଗଲା 25। ଯଦି ମୁଁ ଆକୁ 25 ନେଉଛି ପିଲାମାନେ, ଯଦି ମୁଁ ଆକୁ 25 ନେଉଛି, ଟ୍ରିପ୍ଲେଟ୍ସ ଯେତେବେଳେ ଆମର ପଡ଼େ, 25ର କପଲ ଗୁଡ଼ାକ କିଏ? 25ର କପଲ ଗୋଟେ 24 ଥାଏ ଆଉ ଗୋଟେ 7 ଥାଏ। ହେଲା, 24, 25 ଆଉ 7 ଥାଏ। ଏବେ ଟିକେ ଆପଣ ମିଶେଇକି ଦେଖନ୍ତୁ ତ, ମିଶେଇକି ଦେଖନ୍ତୁ ତ, ମିଶେଇକି ଦେଖିଲେ କ'ଣ 56 ହେଉଛି କି ଦେଖନ୍ତୁ ତ। କ'ଣ 24 ପ୍ଲସ୍ 27 ପ୍ଲସ୍ 25 କ'ଣ 56 ହେଉଛି କି? 25 ପ୍ଲସ୍ 24 ସାର୍ 49, 49ରେ 7 ମିଶିଲା 56। ହଁ ସାର୍, ଆମର ପେରିମିଟର ସାଟିସ୍ଫାଇଡ୍ କଲା। ଏରିଆରେ ସାଟିସ୍ଫାଇଡ୍ କରିକି ଦେଖନ୍ତୁ, କ'ଣ half into base into height କ'ଣ 84 ହେଉଛି କି? ତ ଦେଖନ୍ତୁ, ଇଏ ଆମର ହାଇଟ୍ ହେଇଗଲା, ଇଏ ଆମର ବେସ୍ ହେଇଗଲା। ସୋ ହାଫ୍ ଇଣ୍ଟୁ 24 ଇଣ୍ଟୁ 7 କ'ଣ 84 ହେଉଛି କି? ଦୁଇରେ କଟିଗଲା 12 ସାର୍, ଆଉ 12 ସତା 84 ହେଉଛି ସାର୍। ହେନ୍ସ ଇଏ ବି ପିଲାମାନେ ଆମର ସାଟିସ୍ଫାଇଡ୍ କଲା। ତାହେଲେ ଆମେ କହିପାରିବା ଯେ ସାର୍ ତାର ହାଇପୋଟେନସଟା ହେଉଛି 25, ଆମର ତାର ପରପେଣ୍ଡିକୁଲାରଟା ହେଉଛି 24 ଆଉ ବେସ୍ଟା ହେଉଛି 7। ମାଗିଥିଲା hypotenuse and that is 25 is the correct answer. ତ ଏଇସବୁ ଜିନିଷ ବୁଝିବାକୁ ହେଲେ ନା ପିଲାମାନେ, ଆପଣଙ୍କର ପ୍ରପର କନସେପ୍ଟ ନିହାତି କ୍ଲିୟର ହେବାଟା ଦରକାର ଆପଣଙ୍କର। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା ଦେଖନ୍ତୁ। The diagonal of a rhombus are 32 cm and 24 cm respectively. The perimeter of the rhombus is। ଆଚ୍ଛା ଠିକ୍ ଅଛି, ଇଏ ଗୋଟେ ଆମର ରୋମ୍ବସ୍ ଅଛି ପିଲାମାନେ, ଏଇଟା ଗୋଟେ ଆମର ରୋମ୍ବସ୍। ଆଉ ରୋମ୍ବସ୍ ଆପଣ ଜାଣିଥିବେ ଯେ ତାର ସବୁ ସାଇଡ୍ ଗୁଡ଼ାକ ସମାନ ଥାଏ, ତାର ସବୁ ସାଇଡ୍ ଗୁଡ଼ାକ ସମାନ ଥାଏ। ଏଇ ଯେଉଁ ଦୁଇଟା ଡାୟଗୋନାଲ ଆସିଯାଏ, ଦୁଇଟା ଡାୟଗୋନାଲ ତ ସମାନ ନଥାଏ, ଦୁଇଟା ଡାୟଗୋନାଲ ତ ସମାନ ନଥାଏ, କିନ୍ତୁ ଏଠି ସେମାନେ ବାଇସେକ୍ଟ କରିଥାନ୍ତି ଆଉ ପରପେଣ୍ଡିକୁଲାର ଇଣ୍ଟରସେକ୍ଟ କରିଥାନ୍ତି। ମାନେ ଏଇଟା 90 ଡିଗ୍ରୀ କ୍ରିଏଟ୍ କରିଥାନ୍ତି ଏଇଠି। ଆଉ ଇଏ ଆଉ ଇଏ ଯେତିକି ହେଇଥିବ ପିଲାମାନେ, ଏ ଦୁଇଟା ଆପଣଙ୍କର ସେତିକି ହେଇଥିବ, ଏଇଟା ମଧ୍ୟ ଆମକୁ ଜଣାଅଛି। କ୍ଲିୟର? ଠିକ୍ ଅଛି। ଏବେ ଦେଖନ୍ତୁ ଆପଣମାନେ, ଆଉ ତାର ସବୁ ସେଟ୍ ଗୁଡ଼ାକ ସମାନ ଥାଏ। କୁହାଗଲା the diagonals of rhombus are 32 cm, 24 cm। ଯଦି ଏଇ ପାର୍ଟଟା 32 ହେଲା, ତାହେଲେ ଏଇଟା କ'ଣ ଅଧାଟା କ'ଣ 16 ହେଇଥିବ କି? ଆଉ ଏ ପୁରାଟା ଯଦି ଆମର 24 ହେଉଛି, ତାହେଲେ ଏଇଟା କ'ଣ ଆମର ପିଲାମାନେ 12 ହେଇଥିବ କି? ତ ମୋତେ କୁହନ୍ତୁ, ଗୋଟେ 12 ହେଲା, ଗୋଟେ 16 ହେଲା, ଆଉ ଏଇଟା ଆପଣଙ୍କର ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଇଟା ଗୋଟେ ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବାହାରିଗଲା। ଯଦି ଏଇଟା 12 ହେଉଛି, ଏଇଟା 16 ହେଉଛି, 4 ତିରି 12, 4 ଚଉ 16, ତ ଇଏ 4 ପଞ୍ଚା 20 ହେଇଥିବ। ତାହେଲେ ସାଇଡ଼ଟା ପିଲାମାନେ 20 ହେଲା। ଆଉ ଯଦି ଗୋଟିଏ ସାଇଡ଼୍ ଆପଣଙ୍କର 20 ହେଉଛି ପିଲାମାନେ, ତାହେଲେ ତାର ଚାରିଟା ସାଇଡ଼୍ କେତେ ହେଲା ସାର୍? 20 ଇଣ୍ଟୁ 4, that is 80 କି? ମୋତେ କୁହନ୍ତୁ ହଁ ନା ନାହିଁ? Tell me yes or no. 80 cm and answer options 1, that is the correct answer. And I hope କି ଆପଣମାନେ ସମସ୍ତେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। In a division sum, the divisor is 10 times the quotient and 5 times the remainder. If the remainder is 46, the dividend is. କିଛି ଅସୁବିଧା ନାହିଁ। ଗୋଟେ ଡିଭିଜନ ସମରେ ପିଲାମାନେ କ'ଣ ହେଇଛି ନା the divisor is 10 times the quotient. ଡିଭାଇଜରଟା ହେଉଛି କ'ଣ ନା 10 times the quotient and 5 times the remainder, ଆଉ 5 times the remainder. ଠିକ୍ ଅଛି, ଲେଖିଦେ ଚାଲନ୍ତୁ। In a division sum, the divisor is 10 times the quotient. ଠିକ୍ ଅଛି। In a division sum, the divisor is, divisorଟା ପିଲାମାନେ 10 times the quotient, ତା ମାନେ 10q, ଠିକ୍ ଅଛି, and 5 times the remainder, ଆଉ ରିମାଇଣ୍ଡରଟା 46 ଦେଇଛି, ଆଉ ଡିଭାଇଜରଟା ପିଲାମାନେ କ'ଣ ନା ଆପଣଙ୍କର 5 times the remainder, ରିମାଇଣ୍ଡରଟା 46 ଦେଇଛି, ସୋ ଇଏ 5 into 46। ଠିକ୍ ଅଛି ନା? ମୋତେ କ'ଣ ବାହାର କରିବାର ଅଛି? ମୋତେ ଡିଭିଡେଣ୍ଡ ବାହାର କରିବାର ଅଛି। ଡିଭିଡେଣ୍ଡ କେମିତି ବାହାରେ ପିଲାମାନେ? ଡିଭିଡେଣ୍ଡ କେମିତି ବାହାରେ? କ'ଣ dividend is equal to divisor into quotient plus remainder କି? That is ମୁଁ DQR କୁହେ, D into Q plus R, ଏଇଟା ମୁଁ ସବୁବେଳେ କୁହେ ଆପଣଙ୍କୁ, ହଁ ନା ନାଇଁ? ତ ଚାଲନ୍ତୁ ଆମେ ବାହାର କରିବା କେତେ ଆସୁଛି। ଡିଭାଇଜରଟା କେତେ ପଳେଇ ଆସିଲା ଅଲ୍ଟିମେଟଲି? ଇଏ ଆପଣଙ୍କର 5 ଚଉ 20 ଆଉ 6 ପଞ୍ଚା 30, ତ ଇଏ 230 ପଳେଇ ଆସିଲା। କିଏ 230 ପଳେଇ ଆସିଲା? ଡିଭାଇଜରଟା 230 ପଳେଇ ଆସିଲା। ସୋ this becomes 230 ହେଲା। ଆଉ ଆପଣ ଦେଖନ୍ତୁ, ଇଏ ଆଉ ଇଏ ସମାନ, ମାନେ 10 Q is equal to 230। ଯଦି 10 into Q is equal to 230 ହେଉଛି ପିଲାମାନେ, ତାହେଲେ ମୋତେ କୁହନ୍ତୁ ତ Q is equal to କ'ଣ ଆପଣଙ୍କର 23 କି? Q is equal to କ'ଣ 23 କି? ତ Q is equal to କେତେ ଆସିଗଲା ନା sir Q is equal to 23 ପଳେଇ ଆସିଲା। ରିମାଇଣ୍ଡର ଅଲରେଡ଼ି ଏଠି ଦିଆହେଇଛି କେତେ ନା 46, ତ ଏଇ 46 ପଳେଇ ଆସିଲା। ସରିଗଲା, ଯାହା ଆସିଲା ସେଇ ଆମର ଆନ୍ସର। କେତେ ଆସିଲା ଏବେ ଦେଖନ୍ତୁ ଆପଣମାନେ କେତେ ଆସୁଛି ଏଟା। 23 ଇଣ୍ଟୁ 23, 23ର ସ୍କୋୟାର 529, ସୋ 529ରେ ଗୋଟେ ଜିରୋ ମିଶିଗଲା ଆଉ ଇଏ ହେଇଗଲା ଆପଣଙ୍କର 46। ତାହେଲେ କେତେ ପଳେଇ ଆସିଲା? 5336, 5336, 5336, and that is answer options 4 ରେ ଅଛି 5336। ଆଶା କରୁଛି ଆପଣ, ଓ ମାଇ ଗଡ୍, ଆଶା କରୁଛି ଆପଣମାନେ ସମସ୍ତେ ବୁଝି ଯାଇଥିବେ ପିଲାମାନେ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ ଆମ ସ୍କ୍ରିନ୍ରେ। 10 years ago, Kush was thrice as old as Sam, but 10 years hence he will be only twice as old as. He will be only twice as old. Find Kush present. ଏଟା କୁଶ ନୁହଁ, ଏଟା Sam's ର ପ୍ରେଜେଣ୍ଟ ଏଜ୍। ଆପଣଙ୍କୁ ଯେଉଁ ଡାଟା ମିଳିଥିବ ସେଟା ଭୁଲ ଅଛି। ଇଏ Sam's ର ପ୍ରେଜେଣ୍ଟ ଏଜ୍ ବାହାର କରିବାର ଅଛି। Sam's present age. ଠିକ୍ ଅଛି, ଚାଲନ୍ତୁ ଯିବା। 10 ବର୍ଷ ପୂର୍ବେ, 10 years before, Kush was thrice as old as Sam. So Kush and Sam ର ratio 3:1 ଥିଲା। But 10 year hence, 10 ବର୍ଷ ପରେ ପିଲାମାନେ, he will be only twice, ତାଙ୍କ ରେସିଓଟା 2:1 ହେଇଯିବ। Find Sam's present age. Sam's ର ମୋତେ ପ୍ରେଜେଣ୍ଟ ଏଜ୍ ଦରକାର। ତାହେଲେ ଆମେ ଯୋଉ ପଟେ ନେଲେ ବି ହେବ, ଆପଣମାନେ ବି ଜାଣିଛନ୍ତି। ମୁଁ ଯଦି ଏଇ ପଟୁ ଡିଫରେନ୍ସ ନେଲି, କାହିଁକିନା ଅଲ୍ଟିମେଟଲି ମୋତେ 1ର ରେସିଓ ଦରକାର, ମୁଁ ଯଦି ଏଇ ପଟୁ ଡିଫରେନ୍ସ ନେଲି, ଡିଫରେନ୍ସଟା କେତେ? 1। ଯେତିକି ବର୍ଷ ପୂର୍ବେ ବା ପରେ କହିଥାଏ ତାକୁ ଆମେ ମଲ୍ଟିପ୍ଲାଏ କରିଥାଉ 20 divided by cross multiplication gap, 3 1 3, 2 1 2, gap କେତେ? 1 ପଳେଇ ଆସିଲା। ତ ଯୋଉଟା ଆସୁଛି 20, ଏଇଟା 1ର ଭ୍ୟାଲୁ ଆସିଲା। ଆଉ 1ର ଭ୍ୟାଲୁ ଯଦି ପିଲାମାନେ ଆପଣଙ୍କର 20 ହେଉଛି, ତ ଏଠି ବି ସେମ୍ସର ଏଜ୍ଟା 1ର ଭ୍ୟାଲୁ ଥିଲା, that is 20। But ଏଇଟା କେବେର?
ଏଇଟା 10 ବର୍ଷ ପୂର୍ବର ଆସିଲା। ଯଦି ମୁଁ ବର୍ତ୍ତମାନକୁ ଆସିବି, ଏଠି 10 ମିଶାଇ ଦେବି ପିଲାମାନେ, and that will be 30। ତ ସେମ୍ସର ବର୍ତ୍ତମାନ ବୟସ କେତେ ହେଉଛି ସାର୍? 30 ବର୍ଷ ହେଉଛି। କ୍ଲିୟର ସମସ୍ତେ? I Hope କି କ୍ଲିୟର ହେଇଯାଇଥିବେ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। A man and a boy received 800 each wage for 5 days. 5 ଦିନ ପାଇଁକି ତାଙ୍କୁ 800 ଟଙ୍କା ଦିଆଗଲା, ଯେଉଁଟାକି ସେମାନେ ମିଶିକି କାମ କରିବେ। ଆଉ ଲୋକର ଏଫିସିଏନ୍ସିଟା 2 ଗୁଣ ଅଧିକ ଅଛି ପିଲାମାନେ, କାହାର ନା ପୁଅର ଏଫିସିଏନ୍ସି ତୁଳନାରେ। ତାହେଲେ what are the daily wages of the boy? କିଛି ଅସୁବିଧା ନାହିଁ। ଏଠି ଗୋଟେ ପୁଅ ଆଉ ଗୋଟେ ବୟ ଅଛନ୍ତି। ଆଙ୍କର ଏଫିସିଏନ୍ସିର ରେସିଓ କେତେ ହେଇଗଲା ନା ସାର୍ 2:1। ତାଙ୍କୁ 800 ଟଙ୍କା ଦିଆଗଲା 5 ଦିନ ପାଇଁକି। ଆଉ ମୋତେ ବାହାର କରିବାର ଅଛି ଯେ ସେ ପୁଅଟା ପିଲାମାନେ ଦୈନିକ କେତେ ଟଙ୍କା ପାଉଛି। ତ 800 ଟଙ୍କା ଯଦି 5 ଦିନରେ ପାଉଛନ୍ତି, ତାହେଲେ ଦିନକୁ ସେ ଦୁଇ ଜଣ ମିଶିକିରି କେତେ ଟଙ୍କା ପାଉଥିବେ? ଦିନକୁ ସେ ଦୁଇ ଜଣ ମିଶିକିରି ପିଲାମାନେ 160 ଟଙ୍କା ପାଉଥିବେ। ପୁଣି ସେ 160 ଟଙ୍କାକୁ ତିନି ଭାଗ କରୁଥିବେ। ସେ 160 ଟଙ୍କାକୁ ତିନି ଭାଗ କରୁଥିବେ। ଆଉ ଏ ତିନି ଭାଗରୁ ଗୋଟିଏ ଭାଗଟା କିଏ ନେଉଥିବ ନା ପୁଅ ନେଉଥିବ। ଏ ତିନି ଭାଗର ପୁଣି ଗୋଟିଏ ଭାଗଟା ପୁଅ ନେଉଥିବ। ଖତମ, ସରିଗଲା। ତ ଆପଣ କଟାଛଟା କରିପାରନ୍ତି, ଯେତିକି ଆସିଲା that will be our answer. ଆଉ ଯଦି ମୁଁ ଆକୁ କାଟି ପିଲାମାନେ, 53 ତିରି 159, ରହିଗଲା 1 ତଳେ 3, 53 full 1 by 3। Answer options ଏରେ ଅଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। Okay. A starts a business with Rs 2100. Later B join him with Rs 3600. After how many months did B join if the profit is distributed in equal ratio? କିଛି ବି ଅସୁବିଧା ନାହିଁ। ଏ ଆଉ ବି ଦି ଜଣ ଅଛନ୍ତି। ଏ ବିଜନେସ୍ ଷ୍ଟାର୍ଟ କଲା ପିଲାମାନେ କେତେ ଟଙ୍କା ଦେଇକିନା? 21,000 ଟଙ୍କା ଦେଇକିନା। 21,000 ଟଙ୍କା ଦେଇକିନା ଏ ଷ୍ଟାର୍ଟ କଲା। ଆଉ B joins him with Rs 3600 and କିଛି ସମୟ ପରେ and later B joins him with Rs 3600। ଆଉ ବି ପିଲାମାନେ 36,000 ଟଙ୍କା ଦେଇକିରି ଜଏନ୍ କଲା। ଆଉ କୁହାଗଲା ଯେ ଏଟ୍ the end ପ୍ରଫିଟଟା ସେମାନେ ସମାନ ଭାଗରେ ଡିଭାଇଡ୍ କଲେ। ତାହେଲେ କୁହନ୍ତୁ ପିଲାମାନେ ଯେ after how many months B join? B କେତେ ମାସ ପରେ ଜଏନ୍ କରିଛି? ତାହେଲେ ସିଧା ସିଧା କଥା, ଯିଏ ବିଜନେସ୍ ଷ୍ଟାର୍ଟ କରେ ନା, ସେଇଠୁ ଆମେ ଗୋଟେ ବର୍ଷ କାଲକୁଲେଟ୍ କରୁ। ଆର ଆମକୁ ଜଣା ନାହିଁ, ଆର ଟାଇମଟା ମୋତେ ବାହାର କରିବାର ଅଛି। ତ 0 0 0 0 0 0 କଟିଗଲା, 12 ତିରି 36 କଟିଗଲା, ଆଉ 3 ସତା 21 ଆସିଗଲା। ସୋ ଆମେ ଜାଣିଲେ ଯେ କ'ଣ ନା ସାର୍ ବି ର ଟାଇମଟା ଯେଉଁ ବିଜନେସରେ ଇନଭେଷ୍ଟ ହେଇଛି ସାର୍ 7 ମାସ ଯେ ଇନଭେଷ୍ଟ ହେଇଛି। ସୋ ଆମକୁ କୋଶ୍ଚିନ୍ ପଚରାଯାଇଛି କେତେ ମାସ ପରେ ସେ ଜଏନ୍ କଲା। ଯଦି ତାର ବିଜନେସରେ 7 ମାସର ପଇସା ଇନଭେଷ୍ଟ ହେଇଥିଲା, ତାହେଲେ କେତେ ମାସ ପରେ ଜଏନ୍ କଲା? 12ରୁ 7 ଫେଡ଼ି ଦିଅନ୍ତୁ ନା, 12ରୁ 7 ଫେଡ଼ି ଦେବା ଆମେ, ଗୋଟେ ବର୍ଷରୁ 7 ଫେଡ଼ି ଦିଅନ୍ତୁ ସାର୍, 5 ମାସ ପରେ ହିଁ ସେ ଜଏନ୍ କରିଛି। ଆଫ୍ଟର 5 ମନ୍ଥସ୍ ଜଏନ୍ କରିଛି, 7 ମାସ ଯେ ତାର ପଇସା ଲାଗିଥିଲା। ଏବେ ସ୍ପିଡ୍ ବି ହେଉଥିବ ଆପଣମାନଙ୍କର, ଆଜ୍ ୱେଲ୍ ଏଜ୍ କ'ଣ କୁହାଯାଏ ନା ଆପଣ ଠିକ୍ସେ ବୁଝି ମଧ୍ୟ ପାରୁଥିବେ, ମାନେ ଏକ୍ୟୁରେସି ମଧ୍ୟ ଆସୁଥିବ, ନିଜେ ବି କରିପାରୁଥିବେ ଆଉ ସ୍ପିଡ୍ ମଧ୍ୟ କରିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ସ, ମୁଁ ସେଥିପାଇଁ କୁହେ ବାରମ୍ବାର, ଯେଉଁ ମୁଁ କୁହେ ସବୁବେଳେ ଆପଣଙ୍କୁ ଫାଉଣ୍ଡେସନ୍, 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 ପିଲା ମୋ ପାଟିରୁ ଶୁଣି ଶୁଣିକିନା ବୋର୍ ହେଇଯାଇଥିବେଣି। ବଟ୍ ମୋର କହିବାର ମୂଳ ଉଦ୍ଦେଶ୍ୟ ହିଁ ହେଉଛି ଏଇଆ ପିଲାମାନେ ଯେ ଫାଉଣ୍ଡେସନ୍ ହିଁ ହେଉଛି ଗୋଟେ ଜିନିଷ ଯିଏକି ଆପଣଙ୍କୁ ମ୍ୟାଥରେ ଏକ୍ସପର୍ଟ କରିପାରିବ। କାରଣ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆଉ ବାକି ପିଲାଙ୍କୁ ବି ପଚାରି ପାରନ୍ତି ଆପଣମାନେ ଯେଉଁମାନେ କି ଅଲରେଡ଼ି ଜଏନ୍ ହେଇଛନ୍ତି, ହେଲା। Successive discount of 10% and 30% are equivalent to a single discount of successive discount minus 10 minus 30 minus minus plus ଇ ହେଇଗଲା ଆପଣଙ୍କର 300। AB method, directly AB method. So minus 40 plus ଆପଣଙ୍କର ଇଏ 3, that becomes minus 37% or discount of 37%. ହେଲା, ମାଇନସ୍ ଆସିଲା ମାନେ ଡିସକାଉଣ୍ଟ ହେଇଗଲା। Next, a discount of 15% on an article is same as discount of 20% on a second article. The cost of the two article can be. କିଛି ଅସୁବିଧା ନାହିଁ। ଆଗେ ଟିକେ ଲଜିକକୁ ବୁଝନ୍ତୁ। ଗୋଟେ ଆର୍ଟିକିଲର 15% ଡିସକାଉଣ୍ଟଟା ଆଉ ଗୋଟେ ଆର୍ଟିକିଲର 20% ଡିସକାଉଣ୍ଟ ସହିତ ସମାନ ଅଛି। ମୁଁ କହିପାରିବି ଯେ ଏ ର 15%ଟା ପିଲାମାନେ ବି ର 20% ସହିତ ସମାନ ଅଛି। ଆମେ ଏଇଟା କହିପାରିବା। ଇଏ 5 ତିରି 15, ଇଏ 5 ଚଉ 20। ତାହେଲେ ମୋତେ କୁହନ୍ତୁ ତ, ଏ ଆଉ ବି ର ରେସିଓ ଯଦି ମୁଁ କହିବି ତାହେଲେ କେତେ ଆସୁଛି? ଏ ଆଉ ବି ର ରେସିଓ କ'ଣ 4 ଆଉ 3 ଆସିଲା କି? ମୋତେ କୁହନ୍ତୁ, yes or no? So the cost of the ଆର୍ଟିକଲଟା କେତେ? ସେ 4:3 ରେସିଓରେ ଥିବ। ଇଏ ଦେଖନ୍ତୁ, କ'ଣ 4:3 ରେସିଓରେ ଅଛି? ନାହିଁ, ଇଏ 2:1ରେ ଅଛି। ଇଏ ପିଲାମାନେ ଆପଣଙ୍କର 3:2ରେ ଅଛି। ଇଏ ପିଲାମାନେ ଆପଣଙ୍କର 20 ଚଉ ଆଉ 20 ତିରି। ୟେସ୍, 80 ଆଉ 60 ହେଉଛି ପିଲାମାନେ ଆନ୍ସର, ଯିଏକି 4:3 ରେସିଓରେ ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା ଦେଖନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ସଟା ଆସିଲା ଏଠି। A started a business with Rs 5200 and after 4 months B joined him with Rs 3900. At the end of the year, out of the total profit, B received total 20,000, including 25% of the profit as commission for managing the business. What amount did A receives? ହେଲା, ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ୍ସଟା। କୁହାଗଲା ଏଇଠି ଯେ ଏ ଆଉ ବି ଦି ଜଣ ଅଛନ୍ତି। ଏ ଲଗେଇଛି କେତେ ଟଙ୍କା? ଏ ଲଗେଇଛି 52,000, ହେଲା, ଆଣ୍ଡ 4 ମାସ ପରେ ପିଲାମାନେ ବି ଜଏନ୍ କଲା 39,000 ଟଙ୍କା ଦେଇକିନା। ଠିକ ଅଛି ନା? ଆଫ୍ଟର 4 ମନ୍ଥସ୍। ତା ମାନେ ସିଧା ସିଧା କଥା ମୋତେ କୁହନ୍ତୁ, ଆର ପଇସାଟା ଯଦି 12 ମାସ ପାଇଁ ଲାଗିଥିବ, ଆର ପଇସାଟା କ'ଣ ପିଲାମାନେ 8 ମାସ ପାଇଁ ଲାଗିଥିବ କି? ଜଣଙ୍କର 12 ମାସ ପାଇଁ ଲାଗିଥିବ ଆଉ ଜଣଙ୍କର ପିଲାମାନେ କ'ଣ ମୋତେ କୁହନ୍ତୁ 8 ମାସ ପାଇଁ ଲାଗିଥିବ କି? କାହିଁକିନା କୁହାହେଇଛି ନା after 4 months B join him. ଯିଏ ଷ୍ଟାର୍ଟିଂ କରେ ବିଜନେସ୍, ସେଇଠୁ ଆମେ ଟାଇମିଂଟା କାଲକୁଲେଟ୍ ବା ନେଇଥାଉ। ବସ୍, ଆକୁ ସଲ୍ଭ କରିବା ଚାଲନ୍ତୁ। 0 0 0 0 0 0 କଟିଗଲା, 13 ଚଉ 52, 13 ତିରି 39 ହେଲା। ବସ୍, କଟାଛଟା କରିଦିଅନ୍ତୁ, 4 ଦୁଣେ 8 ଆଉ 3 ଚଉ 12। ସୋ ଅଲ୍ଟିମେଟଲି ଯେଉଁଟା ଆସୁଛି ପିଲାମାନେ, ଅଗେନ୍ ଆକୁ କଟାଛଟା କଲେ 2:1। ତାହେଲେ ତାଙ୍କର ପ୍ରଫିଟଟା 2:1 ହିସାବରେ ସେମାନେ କ'ଣ କରିଛନ୍ତି ନା ସେୟାର କରିଛନ୍ତି। ଏତିକି ଦୂର ତ ବୁଝା ହେଲା, ଇଏ ଗୋଟେ ପାର୍ଟ। ଏଠି କିନ୍ତୁ କୋଶ୍ଚିନ୍ସ କୁହାଗଲା କ'ଣ ଦେଖନ୍ତୁ, ଏଠୁ ଚେଞ୍ଜ ହେଇଗଲା କୋଶ୍ଚିନ୍ସ। କୋଶ୍ଚିନ୍ସ ଚେଞ୍ଜ ହେଇଗଲା, କ'ଣ କୁହାହେଲା ଏଠୁ? କୁହାହେଲା out of total profit B receive 20,000। Total profit ଯେତିକି ହେଇଛି, ବି 20,000 ଟଙ୍କା ପାଇଛି। ଆଉ ସେ 20,000 ଟଙ୍କାରେ କ'ଣ ମିଶିକିରି ଅଛି ଜାଣିଛନ୍ତି? 25% of profit as commission. Commission ଆକାରରେ ତାଙ୍କର 25% ମିଶିକିନା ଅଛି। କାହାର ନା ବିର। ତାହେଲେ ମୋତେ କୁହନ୍ତୁ ଗୋଟେ କଥା ଯେ କୁହାଗଲା ଆମକୁ ଫାଇନାଲି କ'ଣ ଯେ what amount did A receive? A କେତେ ପାଇଲା? ଏଇ ଯେଉଁ 2:1 ଅଛି ପିଲାମାନେ, ପୁଣି ମୋତେ ପରସେଣ୍ଟେଜ କାଲକୁଲେଟ୍ କରିବାର ଅଛି। ତ ମୁଁ ଏ 2:1କୁ ଯଦି ମୁଁ କହିବି ଯେ ଏ ଆଉ ବି କେତେ କେତେ ହିସାବରେ ଡିଭାଇଡ୍ କରିଛନ୍ତି, 200 ଆଉ 100, କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବ କି? ପରସେଣ୍ଟେଜ କାଲକୁଲେଟ୍ କରିବା ପାଇଁ ମୋତେ ସୁବିଧା ହେବ, ସେଥିପାଇଁ ମୁଁ 200 ଆଉ 100 ନେଇଗଲି। ତ ଟୋଟାଲଟା କେତେ ଆସିଗଲା? ଟୋଟାଲଟା 300 ଭାଗ ହେଇଗଲା। ଟୋଟାଲଟା 300 ଭାଗ ହେଇଗଲା। ତ ଏ 300 ଭାଗର 25%ଟା, 300 ଭାଗର 25%ଟା ଏକ୍ସଟ୍ରା ପାଇଛି କମିଶନ୍ସ କିଏ? ବି। 25%ଟା କେତେ ନା 75। ତାହେଲେ ଆମେ କହିଲେ ସେ ଯେଉଁ ଏ ଆଉ ବି ଅଛନ୍ତି, ବି 75 ଖାଲି କମିଶନ ପାଇଛି ପିଲାମାନେ। ତ 300ରୁ 75 ପଳେଇଗଲା, ରହିଲା କେତେ ଆଉ? 225। ବର୍ତ୍ତମାନ ଏ 225କୁ ସେମାନେ କ'ଣ ତାଙ୍କର 2:1 ହିସାବରେ ଡିଭାଇଡ୍ କରିଥିବେ କି ନା? ପ୍ରଫିଟଟା ଅଲ୍ଟିମେଟଲି 2:1 ହିସାବରେ ଡିଭାଇଡ୍ ହେଇଛି। ତାହେଲେ ଏ ଟୋଟାଲଟା ତିନି ଭାଗ, ଆଉ ଏ ତିନି ଭାଗରୁ ଗୋଟେ ଭାଗ ବି ପାଇଛି। ତ ତିନି ଭାଗରୁ ଗୋଟେ ଭାଗଟା ପୁଣି କେତେ ପଳେଇ ଆସିଲା ନା 75 ପଳେଇ ଆସିଲା। ତ ସେ 75 ପୁଣି ଏଠି ମିଶାଇ ଦିଅନ୍ତୁ, କେତେ ହେଇଗଲା? ବି ତାହେଲେ 150 ଭାଗ ପାଇଛି। ଆଉ ଯଦି ମୁଁ 225ରୁ 75 କାଢ଼ିଦେଲି, ରିମେନିଂ ରହୁଛି 150। ଏ 150ଟା କିଏ ନେଇଛି? ଏ 150ଟା ଆପଣଙ୍କର ଏ ପାଇଛି। ତାହେଲେ ଆମେ କ'ଣ ଜଣାଗଲା କି ପିଲାମାନେ, ଅଲ୍ଟିମେଟଲି ଯେତେବେଳେ ସେମାନେ ପଇସା ଡିଭାଇଡ୍ କରିଛନ୍ତି, ଇଏ ବି 150 ଭାଗ ପାଇଛି ଆଉ ଇଏ ବି 150 ଭାଗ ପାଇଛି। ଆଉ ଯଦି ବି ର 150 ଭାଗଟା 20,000 ହେଉଛି, ତାହେଲେ ଏ ର ବି ତ 150 ଭାଗଟା ପିଲାମାନେ ଆପଣଙ୍କର 20,000 ହବ ନା ହବନି? ହେଲା, ଟିକେ ଲେଭେଲ ଟିକେ ହାଲକେଇକି ଉପରକୁ ଥିଲା, ବଟ୍ ଆଶା କରୁଛି ସମସ୍ତେ ବୁଝିଯାଇଥିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କୁହାଗଲା ଦେଖନ୍ତୁ। If a sum on compound interest become 3 times in 4 year, then with the same interest rate the sum will be 27 times. ଏଟା ତ ସମସ୍ତେ ବିନା ପେନ୍ ଆଣ୍ଡ ପେପରରେ କରିପାରିବେ ପିଲାମାନେ। କିଛି ଗୋଟେ ସମଟା, if the sum on compound interest becomes 3 times in 4 year, 4 ବର୍ଷରେ ଆମାଉଣ୍ଟ କେତେ ହେଇଯାଉଛି ନା 3 ଗୁଣ ହେଇଯାଉଛି। ତାହେଲେ ପିଲାମାନେ କୁହାଗଲା, then with the same interest rate then the sum will be 27 times. So 27 time ହେବା ପାଇଁ ଏଟାକୁ କେତେ ଟାଇମ୍ ଦରକାର କୁହାଗଲା, କେତେ ବର୍ଷ ଦରକାର? ତ ଆପଣ ନିଜେ ଦେଖନ୍ତୁ ପିଲାମାନେ, ଇଏ ଯେଉଁ 27 ହେଇଛି କେମିତି ହେଇଛି? 3ର ପିଲାମାନେ 3 ଗୁଣ, ମାନେ 3 3 9 3 27, ତିନିଟା ସାଇକେଲ ବୁଲିଛି। ଆଉ ପ୍ରତ୍ୟେକ ସାଇକେଲ କ'ଣ ଚାରି ଚାରିଟା। ତ ପିଲାମାନେ, ଏଇ ତିନିକୁ କ'ଣ ଆମେ ଏଇ 4 ସହିତ ଡିଭାଇଡ୍ ମଲ୍ଟିପ୍ଲାଏ କରିଥାଉ କି? ତ କହିଥାଉ କି ଆକୁ 4 3 12 ବର୍ଷ। ସୋ 12 ବର୍ଷରେ 27 ଗୁଣ ହେବ, that is 20, that is 12 years. ଖତମ। ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ, a sum of 12,500 to Rs 15,000 in 2 years. ଗୋଟେ ସମ୍ ପିଲାମାନେ 12,500 ଟଙ୍କାଟା 15,000 ହେଇଗଲା 2 ବର୍ଷରେ। Find the rate of interest. କିଛି ଅସୁବିଧା ନାହିଁ। ଏ ଦେଖନ୍ତୁ, ମନେ କରନ୍ତୁ ପ୍ରିନ୍ସିପାଲଟା ଆପଣଙ୍କର 12,500 ଥିଲା, ଆମାଉଣ୍ଟ କେତେ ହେଇଗଲା ନା ଆମାଉଣ୍ଟ ହେଇଗଲା ପିଲାମାନେ କେତେ ନା ସାର୍ 15,000। କେତେ ବର୍ଷରେ? 2 ବର୍ଷରେ। ମୋତେ କ'ଣ ବାହାର କରିଛି? Rate percent. ଆଉ ରେଟ୍ ପରସେଣ୍ଟ କେମିତି ବାହାରେ? ଗୋଟିଏ ବର୍ଷର ସୁଧଟା ପ୍ରିନ୍ସିପାଲ ଉପରେ କେତେ। ଆଉ ଆପଣ ଏଇ ଯେଉଁ ଦେଖୁଛନ୍ତି ପିଲାମାନେ, ଯେତିକି ବଢ଼ିଛି 2,500, ଏ 2,500ଟା ହେଉଛି 2 ବର୍ଷର ସୁଧ। ତ ଗୋଟେ ବର୍ଷର ସୁଧ କ'ଣ 1250 କି? ତ 1250ଟା କାହା ଉପରେ? ପ୍ରିନ୍ସିପାଲ ଉପରେ। 12,500 ଉପରେ। 12,500 ଉପରେ କେତେ କି? 12,500 ଉପରେ କେତେ ପରସେଣ୍ଟ କି ମୋତେ କୁହନ୍ତୁ। ୟେସ୍ ନୋ। 0 0 0 0 କଟିଗଲା। ଇଏ କ'ଣ ଆପଣଙ୍କର 10%। ଖତମ, ସରିଗଲା। ନେକ୍ସଟ ଆପଣଙ୍କ ସ୍କ୍ରିନ୍ରେ, a number reduced by, of no, a number reduced by 25% becomes 225. By what percent should it be increased so that it becomes 375? ବଢ଼ିଆ କ୍ୱେଶ୍ଚନ୍ସ, ଲଜିକ୍ ଲଗାନ୍ତୁ। କ୍ୱେଶ୍ଚନ୍ସ କୁହାଗଲା ଯେ ଯଦି ଗୋଟେ ନମ୍ବରଟା 25% ପିଲାମାନେ କମିଯାଏ, ଆପଣମାନେ ବି ଜାଣିଛନ୍ତି 25% ମାନେ 1/4, ସାର୍ ରିଡ୍ୟୁସ୍ ହେଇଗଲା ମିନ୍ସ 3/4। ଯେତେବେଳେ ଚାରି ଭାଗଟା ତିନି ଭାଗ ହେଇଯାଉଛି ପିଲାମାନେ, କେତେ ହେଇଯାଉଛି ନା 225 ହେଇଯାଉଛି। ତ ତିନି ଭାଗଟା ଯଦି 225 ହେଉଛି, ତାହେଲେ ଅରିଜିନାଲଟା କେତେ? ଅରିଜିନାଲଟା କେତେ? ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ତା ସହିତ ମଲ୍ଟିପ୍ଲାଏଡ୍ ହୁଏ। ତାହେଲେ ଅରିଜିନାଲଟା ହେଇଗଲା ସାର୍ କେତେ ନା ସାର୍ 300। ତ 300ଟା ପୁଣି ଯଦି ବଢ଼ିକରି 375 ହେଇଗଲା, 300ଟା ଯଦି ବଢ଼ିକରି ପୁଣି 375 ହେଇଗଲା, ଯେଉଁ 75 ବଢ଼ିଲା ପିଲାମାନେ, ସେଟା କେତେ ପରସେଣ୍ଟ କୁହାଯାଇଛି? ସେ 75ଟା କାହା ଉପରେ ବଢ଼ିଛି ପିଲାମାନେ? ସେ 75ଟା କାହା ଉପରେ ବଢ଼ିଛି ସାର୍? 300 ଉପରେ ବଢ଼ିଛି। ସୋ 75ଟା 300ର କେତେ ପରସେଣ୍ଟ, ଏଇଆ ମୋତେ ପଚରାଗଲା। 0 0 0 0 କଟିଗଲା, 25 3 75, that is 25%, that is 25% ହେଲା। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ସ ଅଗେନ୍ ଆପଣଙ୍କ ସ୍କ୍ରିନ୍ରେ। The perimeter of a semicircular area is 18 cm, then the radius is, radius ଟା କେତେ ବାହାର କରିବାର ଅଛି using pi is equal to 22/7। ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ସ ମୁଁ ଆପଣଙ୍କୁ ପଢ଼ିଥିଲି ବୋଧେ। ଫାଉଣ୍ଡେସନରେ ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଗଦା ହେଇଛି। ଯେତେବେଳେ ଆମେ ସେମି ସର୍କଲ୍ କହୁଛେ, this is the semi circle, this is the semi circle, and semi ସର୍କଲ୍ର ପିଲାମାନେ ପେରିମିଟରଟା 18 cm ଦିଆଛି। ପେରିମିଟର ମିନ୍ସ କ'ଣ? ଏଇ ପାର୍ଟଟା ପ୍ଲସ୍ ଏଇ ପାର୍ଟଟା, ପେରିମିଟର ମାନେ ପରିସୀମା। ଆଉ ମୁଁ କହିଥିଲି ସେମି ସର୍କଲର ପେରିମିଟର କ'ଣ? ପାଇ ଆର୍ ପ୍ଲସ୍ 2 ଆର୍। ମୁଁ ଗତକାଲି ଆପଣଙ୍କ କ୍ଲାସ୍ରେ କହିଥିଲି, that is ପିଲାମାନେ ପାଇ ଆର୍ ପ୍ଲସ୍ 2 ଆର୍। ଆଉ pi r plus 2 r is equal to 18 ଦିଆହେଇଛି। ତ ମୋତେ କୁହନ୍ତୁ, ଯଦି ମୁଁ ପାଇ କମନ୍ ନେଇଗଲି ପିଲାମାନେ, ସରି, ଯଦି ଆର୍ କମନ୍ ନେଇଗଲି ମୁଁ, ତାହେଲେ ଭିତରେ କ'ଣ ରହିଲା ନା sir pi plus 2 is equal to 18 ରହିଲା। ଆଉ ପାଇ is equal to କେତେ? Pi is equal to 22/7 sir. Pi is equal to କେତେ ନା ସାର୍ 22/7। ତାହେଲେ ଏଇଠି ଯଦି ମୁଁ 22/7 ଲେଖିଦେଲି ପିଲାମାନେ, ଏଠି ଯଦି ମୁଁ 22/7 ଲେଖିଦେଲି, ତ କେତେ ହେଇଗଲା? ଆପଣ ଦେଖୁଥିବେ ଯେ sir r is equal to ଏ 22 ବାଇ 7ଟାକୁ ଯଦି ଆପଣ ସଲ୍ଭ କରିବା, କେତେ ହେଇଯିବ? 7 ଦୁଣେ 14, 12 14, ଇଏ 36, ଆଉ 36 ବାଇ ପିଲାମାନେ 7 is equal to ଆପଣଙ୍କର 18। ତାହେଲେ ମୋତେ କୁହନ୍ତୁ, ଆର୍ is equal to କେତେ ହେଇଗଲା ସାର୍? 18 ଇଣ୍ଟୁ 7 ବାଇ 36 କି 18 ଦୁଣେ 36, ଆଣ୍ଡ ପିଲାମାନେ ରେଡ଼ିୟସ୍ is equal to କ'ଣ? 7 by 2, that is 3.5 କି, that is 3.5 କି। ଖତମ, କ୍ଲିୟର? ଏବେ ଆପଣମାନେ ଭାବୁଥିବେ, ସାର୍, ଏ ପାଇ ଆର୍ 2 ଆର୍ କୁଆଡ଼ୁ ଆସିଲା? ଏଟା କନଫ୍ୟୁଜ୍ ହେବେନି, କାହିଁକିନା ପୁରା ପେରିମିଟରଟା ହେଉଛି 2 ପାଇ ଆର୍, କିନ୍ତୁ ଏଇଟା ଅଧା ରହିଲା ଆ ପାଇଁ କି ଇଏ ଆପଣଙ୍କର ହଟିଗଲା 2ଟା, ତ ଖାଲି ପାଇ ଆର୍ ହେଲା, ଆଉ ଏଇଟା ଆପଣଙ୍କର 2 ଆର୍। ଯଦି ଏଇ ଅଧାଟା ଆପଣଙ୍କର ରେଡ଼ିୟସ୍ ହେଉଛି, ତାହେଲେ ଇଏ ବି ତ ଆର୍ ହେଇଥିବ ନା, ତ ଇଏ ଆପଣଙ୍କର 2 ଆର୍ ହେଲା, ଇଏ ଆପଣଙ୍କର 2 ଆର୍ ହେଲା। ତ ଏଇଟା ଆପଣ କନଫ୍ୟୁଜ୍ ହେବେନି ଯେ କୁଆଡ଼ୁ ଆସିଲା କହିକି ସେଟା ପୁଣି। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। A gear 12 cm in diameter is turning a gear 18 cm in diameter. When the small gear has 42 revolutions, how many has the larger one moved? ପିଲାମାନେ, ଏଇ ଦେଖନ୍ତୁ, ଆପଣ ଗିୟର ମାନେ ବୁଝିପାରୁଥିବେ, ହେଲା। ଆପଣ ଯେଉଁ ଦେଖ, ଆପଣ ଦେଖିଥିବେ ଗାଡ଼ି ଗୁଡ଼ାକରେ ଏମିତିଆ ଥାଏ ନା, ଆପଣ ଦେଖିଥିବେ ଏମିତି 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 ଏମିତି, ଏଇଟା ଆମର ଗିୟର ଥାଏ ନା, ଏମିତି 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 ହେଇକି ଲୁହାର ଥାଏ ନା, ଏଟାକୁ ଗିୟର କୁହାଯାଏ, ହେଲା। ତ ଏଇ ଗିୟର ଗୋଟେର ପିଲାମାନେ ଡାଇମିଟରଟା କେତେ ଅଛି ନା 12 cm ଅଛି। ଡାଇମିଟରଟା କେତେ ଅଛି ନା 12 cm ଅଛି, ହେଲା। ଆଉ ଇଏ ପିଲାମାନେ ବୁଲିଲେ ଇଏ କାହାକୁ ବୁଲୁଛି ନା 18 cm diameter ଆଉ ଗୋଟେ ଗିୟରକୁ ବୁଲୁଛି, 18 cm diameter ଆଉ ଗୋଟେ ଗିୟରକୁ ବୁଲୁଛି, 18 cm diameter ଆଉ ଗୋଟେ ଗିୟରକୁ ବୁଲୁଛି ପିଲାମାନେ, ହେଲା। ଆଉ ଯେତେବେଳେ ଏଇ ଛୋଟଟା ଏଇଟା ଯାହାର କି ପିଲାମାନେ 12 cm କ'ଣ ଅଛି ନା ଡାଇମିଟର ଅଛି, ଆଉ ଆର ପିଲାମାନେ ବଡ଼ଟାର କେତେ ଅଛି ନା 18 cm diameter ଅଛି, 18 cm diameter ଅଛି। ତାହେଲେ କୁହାଗଲା ଦ ସ୍ମଲରଟା ଯଦି 12 ରିଭଲ୍ୟୁସନ ବୁଲୁଛି ପିଲାମାନେ, ତାହେଲେ ସେତିକି ସମୟରେ ପିଲାମାନେ କ'ଣ କୁହାଗଲା କି how many has the larger one made। ଆଚ୍ଛା, ଯେତିକି ସମୟରେ ଛୋଟଟା 42 ଥର ବୁଲୁଛି, ବଡ଼ଟା କେତେ ଥର ବୁଲୁଥିବ? ବଡ଼ର ଆପଣଙ୍କର ରିଭଲ୍ୟୁସନ ଯଦି ଛୋଟ ଯଦି ରିଭଲ୍ୟୁସନ ଦେଖିଲି 12 ଡାଇମିଟର ଅନୁସାରେ ପିଲାମାନେ ଆପଣଙ୍କର ଟୋଟାଲ ରିଭଲ୍ୟୁସନ 18 ଥର, ସରି 18 ଥର ନାହିଁ 42 ଥର ହେଉଛି, 42 ଥର ହେଉଛି। ତ ଟୋଟାଲ ଏତିକି ବାଟ ଯାଇଥିବ ବା ଟୋଟାଲ ଏତିକି ଥର ବୁଲିଥିବ, ତାକୁ ଯାହାର 18 ଥିବ ସେ କେତେ ଥର ବୁଲିବ? 6 ଦୁଣେ 12, 6 ତିରି 18, 3ରେ କଟିଗଲା 14, ଆଉ 14 ଦୁଣେ 28 ଥର। ଖତମ ଖତମ, ସରିଗଲା, ଆଉ କିଛି ବି ନୁହଁ, that's all. ଯୋଉଟାକି ଇନଭର୍ସଲି ପ୍ରୋପୋର୍ସନାଲ ହେଇଥାଏ। ଯଦି ଆଙ୍କର ରେସିଓଟା 12:18 ହେଲା ପିଲାମାନେ, ହେଲା ଡାଇମିଟରଟା, ତାହେଲେ ରିଭଲ୍ୟୁସନ୍ସଟା କ'ଣ ହେଇଯାଏ ନା ଇନଭର୍ସଲି ପ୍ରୋପୋର୍ସନାଲ ହେଇଯାଏ। ଇଏ କ'ଣ ହେଇଯିବ? 6 ତିରି 18, 6 ଦୁଣେ 12 ହେଇଯିବ। ବୁଝିଗଲେ ଆପଣମାନେ? ଏ ପାର୍ଟଟା କିଛି ଅସୁବିଧା ନଥିବ ବୋଲି ମୁଁ ଭାବୁଛି। ତାହେଲେ ଏଇଟା କେତେ ଆସିଗଲା? ଏ ତିନି ଭାଗଟା ଯଦି ଆପଣଙ୍କର 42 ହେଉଛି, ତାହେଲେ ଦୁଇ ଭାଗଟା କ'ଣ 28 ହେଉଥିବ କି? ମୋତେ କୁହନ୍ତୁ, ୟେସ୍ ଅର୍ ନୋ। ଏ ପାର୍ଟଟା ମୋତେ ବାହାର କରିବାର ଥିଲା। ସୋ ଆପଣ ଯେଉଁ ତରିକାରେ ବୁଝିପାରୁଛନ୍ତି ସେ ତରିକାରେ ଆପଣ କରନ୍ତୁ, that's all. Next ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ କ୍ୱେଶ୍ଚିନ୍ସ ରହିଲା ପରେ। A circular road runs around a circular ground. A circular road runs around a circular ground. If the difference between the circumference of the outer circle and the inner circle is 66 meter, the width of the road is, the width of the road is. କିଛି ନାହିଁ ପିଲାମାନେ, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇଠୁ ୟାକୁ ବଡ଼ ଆର୍ ନିଅନ୍ତୁ, ଆକୁ ଛୋଟ ଆର୍ ନିଅନ୍ତୁ। ଆଉ ମୋତେ କ'ଣ ବାହାର କରିବାର ଅଛି? ମୋତେ ୱିଡ୍ଥ ଅଫ୍ the road, ଏଇ ପାର୍ଟଟା ମୋତେ ବାହାର କରିବାର ଅଛି, ଏଇ ପାର୍ଟଟା ମୋତେ ବାହାର କରିବାର ଅଛି। ଏବେ କ'ଣ କୁହାହେଇଛି? A circular road runs around a circular ground, ହେଲା। If the difference between the circumference of the outer circle and the inner circle is 26 meter, outer circle ଆଉ inner circle ର ଯଦି ପିଲାମାନେ circumference ର difference, circumference ର difference means r ର circumference କ'ଣ ନା 2 pi r, r ର circumference କ'ଣ ନା ସାର୍ 2 pi r। ଯଦି ଏ ଦୁଇ ଜଣଙ୍କର ଡିଫରେନ୍ସଟା ଯଦି ପିଲାମାନେ 66 ଅଛି, ତାହେଲେ ଆମେ ଚାଲନ୍ତୁ କରିଦେବା। ସୋ 2 pi R minus 2 pi r is equal to 66 ଦେଇଛି। ମୋତେ କୁହନ୍ତୁ, ଯଦି ମୁଁ 2 ପାଇ କମନ୍ ନେଲି, କ'ଣ ଏଠି r minus r ପଳେଇ ଆସିଲା କି? ଆଉ ମୋତେ ତ r minus r ହିଁ ଦରକାର ନା। ଏଇଟାକୁ କ'ଣ କହିବା ଆମେ? ଏ ପାର୍ଟକୁ ଆମେ କ'ଣ କହିବା? R minus r କହିବା ନା କହିବାନି? କାହିଁକିନା ଏ ବଡ଼ r ରୁ ଏ ଛୋଟ r କୁ ଫେଡ଼ିଦେଲି ତ ଏଇ ପାର୍ଟଟା ବାହାରିଗଲା। ବାସ୍, କିଛି କରିବାର ନାହିଁ। 2 ପାଇ is equal ଆପଣ ଜାଣିଛନ୍ତି। ଚାଲନ୍ତୁ, r minus r is equal to 66 divide by 2, 22 by 7ଟା ଓଲଟିକିରି 7 ବାଇ 22 ଆପଣଙ୍କର। ଏଇଆ ନା ନାହିଁ? ମୋତେ କୁହନ୍ତୁ ସମସ୍ତେ। ଏତିକି ଦୂର ଯାଏ ଆପଣମାନେ ବୁଝିଗଲେ କି? ଏତିକି ଦୂର ସମସ୍ତେ ବୁଝିଗଲେ କି? କିଛି କରିବାର ହିଁ ନାହିଁ। ବାକିଟା କଟା ଛଟା। 2ରେ କାଟି ଦିଅନ୍ତୁ 11 ଗୁଣ, 2ରେ କାଟି ଦିଅନ୍ତୁ 18 ଗୁଣ, 2ରେ କାଟି ଦିଅନ୍ତୁ 9 ଗୁଣ, 9 ସତା 56, 56 ଡିଭାଇଡ଼ ବାଇ ପିଲାମାନେ ଆପଣଙ୍କର 11 ହେଉଛି। ସୋ କେତେ ହେଇଗଲା? 11 ପଞ୍ଚା 55, 11 ପଞ୍ଚା 55। ଆଣ୍ଡ ମୁଁ ପିଲାମାନେ, did I make any mistake? କୋଉଠି ଭୁଲ ହେଲା କି? ଆରେ ୟାର, କମ୍ ଅନ୍। ଏଇଟା ଆପଣ 36 ନୁହେଁ, ଏଇଟା ଆପଣଙ୍କର 66। କ'ଣ କ'ଣ ମୁଁ ଲେଖୁଛି ଯେ ଭାଙ୍ଗ ପିଇଲା ଭଳିଆ ମୁଣ୍ଡ ନିଶ ଛାଡ଼ିନି। ହଁ, ଦେଖନ୍ତୁ, ଯଦି ଏଇଟା ପିଲାମାନେ ଆପଣଙ୍କର 66 ହେଲା ଡିଭାଇଡ଼ ବାଇ 2, ଆଉ ପାଇଟା ଆପଣଙ୍କର 22 ବାଇ 7 ଓଲଟିକିରି 7 ବାଇ 22। ସୋ ଇଏ 22 ତିରି ଆପଣଙ୍କର, ଇଏ 7 ତିରି 21 by 2 is equal to 10.5, and finally we got the answer. ହେଲା। ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ again. The circumference of a circle is 100 cm. The side of the square inscribed in the circle is. ଚାଲନ୍ତୁ ସଲ୍ଭ କରିବା। ବଢ଼ିଆ କ୍ୱେଶ୍ଚିନ୍ସଟା, ବଟ୍ ଏ ଲାଷ୍ଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ପିଲାମାନେ କହୁଛି, ଏଇଟା ହେଉଛି ମୋ ନମ୍ବର। ଯାହାକୁ ମ୍ୟାଥର ଫାଉଣ୍ଡେସନ୍ସ ଦରକାର ଅଛି, ମ୍ୟାଥ୍ ଉପରେ ଡାଉଟ୍ ଅଛି, ମୋତେ କଣ୍ଟାକ୍ଟ କରିବେ। ହେଲା, କେମିତି ଅନଏକାଡେମୀରେ ବି ଜଏନ୍ କରିବେ ତା ପାଇଁ ମଧ୍ୟ ମୁଁ ବତେଇଦେବି, ଆଣ୍ଡ ମ୍ୟାଥରେ କେମିତି ଏକ୍ସପର୍ଟ ହେବେ ତା ପାଇଁ କି ଆପଣ ମୋତେ କଣ୍ଟାକ୍ଟ କରିବେ, 100% ଗ୍ୟାରେଣ୍ଟିର ସହିତ। ଚାଲନ୍ତୁ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ସ କ'ଣ କୁହାହେଇଥିଲା। ଏଠି କ୍ୱେଶ୍ଚିନ୍ସ କୁହାହେଇଥିଲା ପିଲାମାନେ, The circumference of a circle is 100 cm. ଗୋଟେ ସର୍କଲର ପିଲାମାନେ ସରକମ୍ଫରେନ୍ସ ଅଛି 100 cm କୁହାଗଲା, ମାନେ ପେରିମିଟରଟା। The side of a square inscribed in the circle. ଗୋଟେ ଯଦି ପିଲାମାନେ ତା ଭିତରେ ଆମେ ସ୍କୋୟାର ରଖିଦେଲେ, ତା ଭିତରେ ଯଦି ଗୋଟେ ସ୍କୋୟାର ରଖିଦେବା ପିଲାମାନେ, ହେଲା, ତାର ମୋତେ ସାଇଡ୍ଟା ବାହାର କରିବାର ଅଛି, ତାର ମୋତେ ସାଇଡ୍ଟା ବାହାର କରିବାର ଅଛି। ତ ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେ ଏ ଡାୟଗୋନାଲରୁ ଏ ପଏଣ୍ଟରୁ ଏ ପଏଣ୍ଟଟା ପିଲାମାନେ କ'ଣ ସର୍କଲ ଆପଣଙ୍କର ଡାୟାମିଟର କି? ସର୍କଲର ଆପଣଙ୍କର ଡାୟାମିଟର କି? ମାନେ ଏଇଟା ତାର କେନ୍ଦ୍ରବିନ୍ଦୁ ହେଇଗଲା କି? ମୋତେ କୁହନ୍ତୁ, ୟେସ୍ ଅର୍ ନୋ। ସମସ୍ତେ କ୍ଲିୟର ଏ ପାର୍ଟଟା? ଏଠି କିଛି ଅସୁବିଧା ଅଛି? କିଛି ଅସୁବିଧା କିଛି ନାହିଁ। ଏବେ ମୋତେ ଆପଣମାନେ ଗୋଟେ କଥା କୁହନ୍ତୁ, ମୋତେ କ'ଣ ବାହାର କରିବାର ଅଛି? ମୋତେ ବାହାର କରିବାର ଅଛି ପିଲାମାନେ ତାର ସାଇଡ୍ଟା ବାହାର କରିବାର ଅଛି। ତ ଆମେ କ'ଣ ଜାଣିଛେ କି ଯେ ସର୍କମ୍ଫରେନ୍ସରୁ ତାର ଆମେ ଡାୟଗୋନାଲଟା ବା ରେଡ଼ିୟସଟା କେମିତି ପାଇବା? ଆପଣମାନେ ଜାଣିଛନ୍ତି କି? ମୋତେ କୁହନ୍ତୁ, ୟେସ୍ ନୋ। ସର୍କମ୍ଫରେନ୍ସରୁ ତାର ଡାୟଗୋନାଲଟା ବା ରେଡ଼ିୟସଟା କେମିତି ପାଇବା ଆପଣମାନେ ଜାଣିଛନ୍ତି କି? ଜାଣିଥିବା କଥା। ଆଣ୍ଡ that is ପିଲାମାନେ କ'ଣ ନା ସର୍କମ୍ଫରେନ୍ସରୁ ଯଦି ଆପଣ ଡାୟଗୋନାଲକୁ ଆସିବେ ପିଲାମାନେ, ତାହେଲେ ସର୍କମ୍ଫରେନ୍ସ ଡିଭାଇଡ଼ ବାଇ ପାଇ କଲେ ଆମେ ଡାୟଗୋନାଲ ପାଇଯିବା। ତାହେଲେ ଏଇ ପାର୍ଟଟା ମୁଁ କେମିତି ପାଇବି? ଏଇ ପାର୍ଟଟା ପିଲାମାନେ ମୁଁ ଯଦି 100 ବାଇ ପାଇ କରିବି, then what I am getting is the diagonal of this, ମାନେ ଡାୟାମିଟର ଅଫ୍ this circle, ଯୋଉଟାକି ଡାୟଗୋନାଲ ଅଫ୍ this କ'ଣ ନା ସ୍କୋୟାର। ଆଉ ଯଦି ଆମକୁ ଡାୟଗୋନାଲ ମିଳିଯାଏ ପିଲାମାନେ, ଡାୟଗୋନାଲରୁ ଏ ପାର୍ଟଟା ମୁଁ ଡାୟଗୋନାଲ ପାଇଗଲି। ଡାୟଗୋନାଲରୁ ସାଇଡ୍କୁ ଆସିଲେ ଆମେ କ'ଣ କରିଥାଉ? √2 ଡିଭାଇଡ୍ କରିଥାଉ। ଆପଣଙ୍କୁ ଯଦି ମନେ ଥିବ ପିଲାମାନେ, ସାଇଡ୍ ଅଫ୍ ଏ ସ୍କୋୟାର କେମିତି ବାହାରେ, ସାଇଡ୍ ଅଫ୍ ଏ ସ୍କୋୟାର ଆମେ କେମିତି ପାଇଥାଉ? That is diagonal divide by √2 କରିଦେବା। ତ ଆମେ କ'ଣ କରିବା ପିଲାମାନେ? 100 ପାଇ ଡିଭାଇଡେଡ୍ ବାଇ ଆମେ √2 କରିଦେଲେ, ତାହେଲେ ଅଲ୍ଟିମେଟଲି ଉପରେ √2 ଗୁଣନ କରନ୍ତୁ, ତଳେ √2 ଗୁଣନ କରନ୍ତୁ, ତ ଅଲ୍ଟିମେଟଲି କେତେ ହେଇଗଲା ଏଟା? ଏଇଟା ହେଇଗଲା ସାର୍ ଆପଣଙ୍କର 100 ଇଣ୍ଟୁ √2 ଡିଭାଇଡ୍ ବାଇ ପିଲାମାନେ ଆପଣଙ୍କର 2 ଇଣ୍ଟୁ ପାଇ। 2ରେ କଟିଗଲା ଇଏ 50। ସୋ ଅଲ୍ଟିମେଟଲି ଇଏ କେତେ ହେଇଗଲା? 50 √2 ବାଇ ଆପଣଙ୍କର ପାଇ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିଗଲେ, 50 √2 ବାଇ ପାଇ, ଯେଉଁଟାକି ଆମର ଆନ୍ସର୍ ଥିଲା। ସୋ ଇଏ ଥିଲା ପିଲାମାନେ ଆଜିର କ୍ଲାସ୍।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣମାନେ ସମସ୍ତେ ବୁଝିପାରିଥିବେ ବୋଲି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ବିଲକୁଲ ବି ଭୁଲିବେନି। Thank you so much.